ନମସ୍କାର, ମୁଁ ଶ୍ରୀତମ ଦାସ। ଆପଣମାନେ ଜାଣି ଖୁସି ହେବେ ଯେ ଆସନ୍ତା 6 ତାରିଖ, ମାନେ ରବିବାର ସନ୍ଧ୍ୟା 6:30 ବେଳେ, 6ଟା 30 ମିନିଟ୍ରେ ଜି ସାର୍ଥକରେ ତୁମ ବିନା ସିନେମା ୱାର୍ଲଡ ପ୍ରିମିୟର ହେବା ପାଇଁ ଯାଉଛି, ଯେଉଁ ସିନେମାର ପ୍ରଡ୍ୟୁସର, ଡାଇରେକ୍ଟର ଏବଂ ଆକ୍ଟର ମୁଁ ନିଜେ ସେଥିରେ ଅଛି। ଏବଂ ଏଥିରେ ବହୁତ ସୁନ୍ଦର ସୁନ୍ଦର କଳାକାରମାନେ ଅଭିନୟ କରିଛନ୍ତି, ଯିଏକି ମୋର କୋ ଆର୍ଟିଷ୍ଟ ଲିପ୍ସା, ଉଷସୀ ମିଶ୍ର, ଲତା ଶାହା, ଚାଇଲ୍ଡ ଆକ୍ଟ୍ରେସ୍, ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଆଉ ଅନ୍ୟ ଅନ୍ୟ କଳାକାରମାନେ ମଧ୍ୟ ବହୁତ ବଢ଼ିଆ ଅଭିନୟ କରିଛନ୍ତି। ୟାକୁ ମ୍ୟୁଜିକ୍ ଡାଇରେକ୍ସନ୍ ଦେଇଛନ୍ତି ଗୁଡଲି ରଥ। ଏଥିରେ ଯେଉଁ ସିଙ୍ଗରମାନେ ଗାଇଛନ୍ତି, ବହୁତ ବଢ଼ିଆ ବଢ଼ିଆ ସିଙ୍ଗର, ଓଡ଼ିଶାର ନାମୀ ଦାମୀ ସିଙ୍ଗରମାନେ ଗାଇଛନ୍ତି। ଏଥିରେ ହ୍ୟୁମାନ ସାଗର, ଲିପ୍ସା ଟାଇଟଲ୍ ଗୀତକୁ ଗାଇଛନ୍ତି, ତୁମ ବିନା ଗୀତଟିକୁ ଗାଇଛନ୍ତି। ଏବଂ ଏଥିରେ ଯେଉଁ ଗୀତଟି ପୁରା ସେଣ୍ଟିମେଣ୍ଟାଲ ଗୀତ ଅଛି, ସେ ଗୀତଟି ହେଉଛି ବହୁତ ବଢ଼ିଆ ଗୀତ। ତାକୁ ଗାଇଛନ୍ତି ବିଷ୍ଣୁ କବି ଏବଂ ତାଙ୍କ ସହିତ ମୋ ଝିଅ ଲିପାକ୍ଷୀ ସେ ଗୀତଟିକୁ ଗାଇଛନ୍ତି। ପ୍ରତ୍ୟେକ ସମୟରେ ସେ ଗୀତଟି ବାଜୁଛି। ତେଣୁ ମୋର ଆଶା ଅଛି ଏ ସିନେମାଟି ବହୁତ ଭଲ ଲାଗିବ ଦର୍ଶକମାନଙ୍କୁ। ଏବଂ ତ ଧନ୍ୟବାଦ ଦେବି ଯେ ଶ୍ରୀହର୍ଷ କର ୟାର ସଂଳାପ ଲେଖିଛନ୍ତି ଏବଂ କାହାଣୀ ଡେଭଲପମେଣ୍ଟରେ ସାହାଯ୍ୟ କରିଛନ୍ତି ଏବଂ ପ୍ରତୀକ ଜି, ଯିଏକି ୟାର କନସେପ୍ଟ ତିଆରି କରିଥିଲେ ଏବଂ ବହୁତ ସହଯୋଗ କରିଛନ୍ତି ତନ୍ମୟ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ମୋର ଟୋଟାଲ ଟିମ୍କୁ, ମୋର କାଷ୍ଟ ଆଣ୍ଡ କ୍ରିଉ ମେମ୍ବରମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଅନୁରୋଧ କରିବି, ତୁମ ବିନା ସିନେମାଟିକୁ ଦେଖିବା ପାଇଁ ଜମାରୁ ଭୁଲିବେନି ଆସନ୍ତା ରବିବାର ସନ୍ଧ୍ୟା 6ଟା 30 ମିନିଟ୍ରେ କେବଳ ଜି ସାର୍ଥକ।